ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଲା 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 ଲା।
ଏଇ, ଏଇ, ସାଇଡ୍ ର, ସାଇଡ୍ ର, ସାଇଡ୍ ର, କୁଆଡ଼େ, କୁଆଡ଼େ?
ମୁଁ ଘର ଭିତରକୁ ଯିବି, ସେଇଠି କଣ?
ନା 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 ନା, ଘର ଭିତରକୁ ଯାଇପାରିବୁନି ତୁ।
କାହିଁ ଯାଇପାରିବିନି? କଣ ମୁଁ ଦେଖିଆ ଯିବି, କଣ କରିବି?
ଦେଖିଆ, ଦେଖିଆ କେମିତି ଯିବୁ, ଦେଖିଆ, ଦେଖିଆ।
ହଁ, ଦେଖିଆ ଦେଖିଆ।
ଆଖି ନାହିଁ, କାନ ନାହିଁ, ବାଜି ଗଲେ ଦୋଷ ନାହିଁ, କି ନାହିଁ କାନ ନାହିଁ।
ହଉ, ସରିଲା ତ, ଏବେ ଛାଡ଼।
ଛାଡ଼ିବି ନା ତତେ ଏଥିରୁ ତଡ଼ିବି? ନା, ଛାଡ଼।
ନା, ମୁଁ ତ କିଛି ବୁଝିପାରୁନି, ତମେ ମତେ ଘର ଭିତରକୁ ଛାଡ଼ୁନ କାହିଁକି?
ଜମା ତ ଛାଡ଼ିବିନି। ମୁହଁରେ ମାସ୍କ ନାହିଁ, ପଚାରିଲା ଛାଡ଼ୁନ କାହିଁକି?
ମୁଁ ବିନା ମାସ୍କରେ ବଜାର ବୁଲିକି ଆସିଲି, କେହି କିଛି କହିଲେନି। ଇଏ ଦୁଆର ମୁହଁରେ ବସିକି ଗୋଟେ ଫାର୍ସ ଚଲେଇଛନ୍ତି।
ତୋର ତୁ ବିନା ମାସ୍କରେ ବଜାର ବୁଲିକି ଚାଲି ଆସିଲୁ?
ହଁ, ଖାଲି ପୋଲିସ ଥିଲେ ଟିକେ ଡର, ନହେଲେ ଆଉ କଣ ଡର?
ତୁ ପୁଲିସ କି ଡରିକି ମାସ୍କ ପିନ୍ଧୁଛୁ?
ଆଉ ନହେଲେ ଫାଇନ କାଟିଦେବେ।
ଆଚ୍ଛା, ତୁ ବିନା ମାସ୍କରେ ବଜାରରେ ବୁଲିଲୁ, ତତେ କେହି କିଛି କହିଲେନି?
ହେ, ମତେ କିଏ କଣ କହିବ? ଜଣେ ଅଧେ କହିଲେ, ହୟ ଭାଇ, ତମର କଣ ମାସ୍କ ନାହିଁ?
ସେଇଠୁ?
ମୁଁ ସେଇଠୁ ଦାନ୍ତ ନେଫିଟି ଦେଲି, ଚାଲି ଆସିଲି।
ତ ଭାଗ୍ୟ ଭଲ, ଏଇଟା ଭାରତ, ଏଇଟା ଯଦି ସ୍ପେନ ହେଇଥାନ୍ତା ତ ମୁହଁ ଫୁଟାଣି ଏମିତି ବାହାର ନଥାନ୍ତା।
ସ୍ପେନ ହେଇଥିଲେ କଣଟା ହେଇଥାନ୍ତା କହିଲ?
ଲୋକ ତତେ ଗୋଡେଇ ଗୋଡେଇକି ବାଡେଇଥାନ୍ତେ।
ନା, ଆହୁରି କଣ ନା।
କହୁଛି ପରା, ଲୋକ ତତେ ତଣ୍ଟିଆ ମାରି ମାରିକି ଗୋଡେଇଥାନ୍ତେ।
ହଁ, ଖାଲି ତଣ୍ଟିଆ ମାରିକି ଗୋଡେଇଥାନ୍ତେ। ଏ ନିୟମ ଅଛି, ମୋ ଇଚ୍ଛା ହେଲେ ମୁଁ ମାନିବି, ମୋ ଇଚ୍ଛା ନହେଲା ମୁଁ ନ ମାନିବି।
ବେ, ସେଇ ଅମାନିଆ ମାନଙ୍କୁ ସାବାଡ଼ କରିବା ପାଇଁ ଖୋଦ ଲୋକେ ଅଣ୍ଟା ଭିଡ଼ିଲେଣି।
ହଁ, ତମକୁ ଖାଲି ସବୁ ଜଣା, ଲୋକମାନେ ଅଣ୍ଟା ଭିଡ଼ିଛନ୍ତି।
ବେ, ଆଜିକାଲି ସୋସିଆଲ ମିଡିଆ ଥାଉ ଥାଉ କିଛି କଥା ଅଜଣା ରହୁଛି?
କଣ ଯିଏ ମାସ୍କ ପିନ୍ଧି ନଥିବ ତାକୁ ଗୋଡେଇକି ବାଡେଇବେ?
ଆଉ ଗୋଟେ ଟୋକା ଟ୍ରେନରେ ଚଢି ଆଇଥିଲା ବିନା ମାସ୍କରେ। ଲୋକ ତାକୁ ପଚାରିଲା ବେଳକୁ ମାସ୍କ କାଇଁ, ସେ ତୋରି ଭଳିଆ ଦାନ୍ତ ନିପୁଡ଼ିଲା। ତାପରେ ତ ଦେଖିବୁ ଆଉ ଆରମ୍ଭ ହେଇଗଲା ମାଡ, ଗୋଇଠା ବିଧା ମାରିକି ତାକୁ ଟ୍ରେନ ଓହ୍ଲା ବୋଲି କହିଲେ।
ତାପରେ କଣ ସେ ଟ୍ରେନରୁ ଓହ୍ଲେଇ ଆସିଲା?
ଓହ୍ଲଉ ନଥିଲା, ତାପରେ ତ ଉଠିଲେ ଦୋଟି ଝିଅ, ତଣ୍ଟିଆ ମାରି ମାରିକି ତାକୁ କହିଲେ ଟ୍ରେନରୁ ବାହାର।
ପୁରା ମହିଳାଙ୍କ ମାଡ଼ ଦେଖିକି ପୁରୁଷ ଗୁଡାକ ଚାର୍ଜ ହେଇଯାଇଥିବେ ଆଉ।
ଚାର୍ଜ ହେବେନି? ସେ ବଗିର ଯେତିକି ପୁରୁଷ ଥିଲେ ତାକୁ ଠେଲି ଠେଲିକା ଠେଲି ଠେଲିକା ଟ୍ରେନରୁ ବାହାର କରିଦେଲେ।
ଆହା, ବିଚରାଟା।
ବିଚାରାଟା ଟ୍ରେନରୁ କେମିତି ଓହ୍ଲେଇବ ବାଟ ପାଇଲାନି।
ଆଚ୍ଛା, ତା ଟ୍ରେନ ତ ମିସ୍ ହେଇଯାଇଥିବ।
ହେଇଯାଉ, ଓହ୍ଲେଇକି ଷ୍ଟେସନରେ ଗୋଟେ କଣରେ ଯାଇକି ଲୁଚିକି ବସୁଛି।
ହଁ, ସେ ତା ପର ଟ୍ରେନରେ ଯାଇଥିବ ଆଉ।
ହଁ, ତା ପର ଟ୍ରେନରେ ଯାଇଥିବ।
ଆଉ?
ସେ ଯାଇକି ସେ କୋଣରେ ବସିଥିଲା, ତାପରେ ବି ତାକୁ ନିସ୍ତାର ନାହିଁ।
ଆଉ?
ସେ ଷ୍ଟେସନ ପ୍ଲାଟଫର୍ମରେ ଯେତିକି ଲୋକ ଥିଲେ ତାକୁ ଗୋଡେଇ ଗୋଡେଇକି ବାହାରକୁ ଖେଦି ଦେଇ ଆଇଲେ।
ହଁ, ସେଇଟା ହେଲା ସ୍ପେନ, ଏଇଟା ହେଲା ଆମ ଭାରତ।
ମୋ କହିବା କଥା, ଆମ ଭାରତରେ ସେମିତି ହବା କଥା।
ତୁମେ କହିଦେଲେ ଯେମିତି ଖାଲି ହେଇଯିବ ଆଉ।
କହିଦେଲେ ହେଇଯିବ କଣ? ମୋ ଠାରୁ ଆରମ୍ଭ ହେଲା। ଲୋକମାନେ ଯଦି ସବୁ ସଚେତନ ହେଇଯିବେ, ଦେଖିବା ତୁମ ଭଳିଆ ଅମାନିଆ କେମିତି ମାସ୍କ ପିନ୍ଧିବେନି।
ହଉ, ମତେ ଏଥର ଛାଡ଼, ମୁଁ ଘର ଭିତରକୁ ଯାଏ।
ମୋଟେ ନୁହଁ। ସଂକ୍ରମଣ ଯଦି ରୋକିବାର ଇଚ୍ଛା, ମାସ୍କର କର ବ୍ୟବହାର। ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, ବାରମ୍ବାର କହେ ସରକାର। କିନ୍ତୁ ଅମାନିଆ କିଛି ମାସ୍କ ନ ପିନ୍ଧି ବୁଲୁଛନ୍ତି ଏଠି ଘର ଘର। କିନ୍ତୁ ଲୋକ ଚେତିଲେଣି, ସବୁ ବୁଝିଲେଣି, ଗୋଡ଼େଇବେ ଏବେ ଦରମାର।
ଜେଜ, ଦେଖ ଖବର, ରଖ ନଜର।